ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମା ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। 10ମ ସ୍କନ୍ଧ 20ଅଧ୍ୟାୟ ଗୋପଲୀଳା। ମୁଞ୍ଜ କାନନେ ବନାନଳେ ପସନ୍ତେ ଗୋକୁଳ ଗୋପାଳେ, ତାରିଲେ ଶ୍ରୀନନ୍ଦ ନନ୍ଦନ। 20ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଖେଳନ୍ତି ରାମ ନରହରି, ଗୋରୁଏ ଗଲେ ବନେ ଚରି। ଚରନ୍ତେ ତୃଣ ଲଭେ ଗାଈ, ପଶିଲେ ଗିରି ପୁଞ୍ଜେ ଯାଇ। ଅଜ ମହିଷୀ ଗୋରୁ ସଙ୍ଗେ ପ୍ରବେଶ ମୁଞ୍ଜ ବନ ଲାଗେ। ଅନଳ ଆବରିଲା ଆସି ମୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚଉଦିଗେ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରିଦିଗେ। ବିକଳେ ଚଉଦିଗେ ଧାଇଁ ଲଢ଼ନ୍ତି ବନେ ବତ୍ସା ଗାଈ। ଗୋରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି। ଗାଈଙ୍କି ନ ଦେଖି ବିକଳ ପଛେ ଅଛନ୍ତି ଆଦିମୂଳ। ବତ୍ସା ନ ପାଇ ମୁଞ୍ଜ ବନେ ପଏ କାନ୍ଦନ୍ତି ଦୁଃଖ ମନେ। ଦୂଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି ବୃକ୍ଷେ ଉଠିଲେ ଦଇତାରି। ନୀଳ ଜୀମୂତ ଦେହ ଝଳି ପୀତବସନ ବନମାଳୀ। ମେଘ ଗମ୍ଭୀର ଉଚ୍ଚସ୍ୱରେ ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଗୋରୁଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବଢ଼ିଲା ଅନଳ ଯେସନେ ପ୍ରଳୟର କାଳ। ପବନ ବହେ ଖରତର ଚଣ୍ଡ ଶବଦ ମହାଘର। ଅନଳ ଦେଖି ଗୋପ ବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଦେଖ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁ ବଳ, ହରେ ଶରଣ ଗୋକୁଳ। ମୁନି ବୋଲନ୍ତି ଶୁଣ ରାଏ, ଗୋକୁଳେ କୃଷ୍ଣ କଲେ ଦୟେ। ବୋଲନ୍ତି ଯେ ଯାହାର ମତେ, ଚକ୍ଷୁ ହବୁଜ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଗୋ ମାୟା ବଳରେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପ କୁମରେ ବେଗେ ଧାଇଁ, ମିଳିଲେ ବଟ ମୂଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ଫେଇ, ସଭୟେ ଚଉଦିଗେ ଚାହିଁ। ଗୋରୁଏ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣକୁ ଚାହିଁ ଗୋପ ପଏ, ଗୁପତେ ଭାଳନ୍ତି ଥକାଏ। କିଏ କେବଳ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତାରିଲା, ଯଶୋଦା ଦେବୀ ଭାଗ୍ୟ କଲା। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପବାଳେ। ଗୋପେ ହୋଇଲେ ପରବେଶ, ବେଣୁ ଶବଦେ ଗୀତ ରସ। ଗୋପୀଏ ନ ଦେଖି ମୁରାରୀ, ଦିନ ମଳନ୍ତି ଯୁଗ ଚାରି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରି ପାଦେ ଚିନ୍ତ, ସଂସାରେ ନୁହଁ ଭ୍ରମ ଚିତ୍ତ। ସମ୍ପଦ ସ୍ୱପ୍ନର ପରାଏ, ଚିଆଇଁ ଚିନ୍ତ ଦେବରାୟ। ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ। ଆବର ଯେତେ ଦ୍ରବ୍ୟମାନ, ସେ ସବୁ ନିଶିର ସ୍ୱପନ। ନିସ୍ତାର ହୋଇବ ଯେମନ୍ତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ 10ମ ସ୍କନ୍ଧେ ଦାବାଗ୍ନିପାନଂ ନାମ 20ଅଧ୍ୟାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଇ ଭଉଣୀ, ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଏଇ ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ପ୍ରତିଦିନ ସ୍କନ୍ଧ ଏବଂ ଅଧ୍ୟାୟ ପଢ଼ି ଶୁଣାଇବାକୁ ଆମକୁ ଆଶୀର୍ବାଦ କରିବେ। ପ୍ରତିଦିନ ଏମିତି ନୂଆ ନୂଆ ଆମର ଆଉ ଗୋଟିଏ ମାଳିକା ପାଠ ଆଉ ଗୀତା ପାଠ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଅଛେ। ସେଗୁଡ଼ିକୁ ମଧ୍ୟ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହ କରିବେ। ଆଜିକାର ପାଠଟି ଏଇଠିକୁ ଶେଷ କରୁଛେ। ଧନ୍ୟବାଦ।